ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଏପିଆର କନଷ୍ଟେବଳ ଗିରଫ। କନଷ୍ଟେବଳ ଗୁଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାରଙ୍କୁ ଗିରଫ କରିଛି ବିଷମକଟକ ପୋଲିସ। ଗିରଫ ଶ୍ରୀକାନ୍ତଙ୍କଠାରୁ ଗୋଟିଏ 9 mm ପିସ୍ତଲ ସହ 24 ରାଉଣ୍ଡ ଗୁଳି, ଦୁଇଟି ମ୍ୟାଗାଜିନ୍, ତିନିଟି ମୋବାଇଲ ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ ହୋଇଛି। ପାରାବେଡ଼ା ଅଞ୍ଚଳର ବ୍ୟବସାୟୀ ସବନ କୁମାର ମହାନ୍ତିଙ୍କୁ ଗତ 4 ତାରିଖରେ ଫୋନ୍ ଯୋଗେ ଧମକ ଦେବା ସହିତ ଟଙ୍କା ଦାବି କରିଥିଲେ। ପୂର୍ବରୁ ଅଗଷ୍ଟ 18 ତାରିଖରେ ସବନଙ୍କ ସୁପରଭାଇଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ନକ୍ସଲ ନାଁରେ ଚାନ୍ଦା ମାଗିଥିଲେ। ଏନେଇ ସବନ ବିଷମକଟକ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଶ୍ରୀକାନ୍ତଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ନକ୍ସଲ ନାଁରେ ବର୍ତ୍ତମାନ ଦାଦାଗିରି ଚାଲିଲାଣି ଏବଂ ପୋଲିସ ଗିରଫ କରିଛି, ବର୍ତ୍ତମାନ ପଚରାଉଚରା କରାଗଲାଣି କି?
ହଁ ମଧୁସ୍ମିତା, ଖାକି ଦାଗରେ, ଖାକି ବର୍ଦ୍ଦିରେ ଦାଗ ଲାଗିଛି। ଦେଖନ୍ତୁ, ଯାହାକୁ ଲୋକ ଭରସା କରନ୍ତି, ନକ୍ସଲ ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରୁଛନ୍ତି କିମ୍ବା ନକ୍ସଲକୁ ଦମନ କରିବା ପାଇଁ ଯୋଉ ପୋଲିସ ପର୍ସନାଲକୁ ନିୟୋଜିତ କରାଯାଇଛି, ସେମାନେ ଏହାର ଫାଇଦା ନେଇକରି ଏ ଯୋଉ ଚାନ୍ଦା ମାଗିବା ଘଟଣା, ଏଇଟା ରାଜ୍ୟ ନୁହଁ, ଆମ ଦେଶରେ ଏଇଟା ପ୍ରଥମ ଘଟଣା। ଏଭଳିଆ ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏଇ ଯୋଉ କନେଷ୍ଟବଲ ଜି ଶ୍ରୀନିବାସ, ସିଏ ଦୀର୍ଘ ଦିନ ଧରି ଏଭଳିଆ ଇଲ୍ ପ୍ରାକ୍ଟିସରେ ଜଡ଼ିତ। ଘଟଣା ଲୋକଲୋଚନକୁ ଆସିଲା ଯେତେବେଳେ ସିଏ ଚାନ୍ଦା ମାଗିଲେ ଏବଂ ସେଇ ଲୋକ ଚାନ୍ଦା ମାଗିଲେ, ସେ ଆସି ବିଷମକଟକ ଥାନାରେ ଏଇଭଳି ଭାବରେ ଅଭିଯୋଗ କଲା। କିନ୍ତୁ ଏଥିପୂର୍ବରୁ ସେ କେତେ ଜଣ ବ୍ୟବସାୟୀଙ୍କ ଠାରୁ ଏଇଭଳି ଭାବରେ ନକ୍ସଲ ଚାନ୍ଦା ମାଗିଛି, ତାହା ବର୍ତ୍ତମାନ ଜଣାପଡିବ। ଗତକାଲି ଆମେ ଏସପି ଶ୍ରବଣ କୁମାର ସହିତ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ, ତାଙ୍କର ଟିଆଇ ପ୍ୟାରେଡ କରାଯିବ। ଟିଆଇ ପ୍ୟାରେଡ କରାଗଲା ପରେ ଆହୁରି ଅଧିକ ହବ। ଏଇ ଘଟଣାରେ ଅନ୍ୟ କୋଉ କୋଉ ତାଙ୍କ ସହ ବ୍ୟକ୍ତିବିଶେଷ କିମ୍ବା ଅନ୍ୟ ପୋଲିସ ପର୍ସନାଲ ଜଡ଼ିତ ଅଛନ୍ତି, ତାହା ଅନୁଧ୍ୟାନ କରାଯିବ। ଏଠାରେ ଆମେ ଗୋଟେ କଥା
ପୋଲିସ ବିଭାଗରେ ଥାଇ ଏଭଳି କାର୍ଯ୍ୟରେ ଲିପ୍ତ ହେବା ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।